ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ ନେଇ ପ୍ରଶାସନର ପ୍ରସ୍ତୁତି। କୋଭିଡ କଟକଣାରେ କିଭଳି ନୀତି ବଜାୟ ରହିବ ହେଉଛି ଆଲୋଚନା। ସମ୍ପୃକ୍ତ ସେବାୟତଙ୍କର ମତାମତ ନିଆଯାଉଥିବା କହିଲେ ପୁରୀ ଜିଲ୍ଲାପାଳ। କୋଭିଡ ନିୟମର ଧଜିଆ ଉଡ଼ାଇଲେ ଅମାନିଆ। କଟକଣା ସତ୍ତ୍ୱେ ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଖୁବ୍। ଭଦ୍ରକ ସହ ଖୋର୍ଦ୍ଧା ସହରରେ କିଭଳି ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଲୋକେ, ଆସିଲା ଚିତ୍ର। ବାରିପଦା କୋଭିଡ ମେଡିକାଲରେ ଅଭାବନୀୟ ଦୃଶ୍ୟ। ତଳେ ପଡ଼ିଛନ୍ତି ଆକ୍ରାନ୍ତ ତ କେଉଁଠି ଉଲଗ୍ନ ଅବସ୍ଥାରେ ଚିକିତ୍ସାଧୀନ ରୋଗୀ। ଭିଡିଓ ଭାଇରାଲ ପରେ ଆପତ୍ତି ଉଠାଇଲେ ରୋଗୀଙ୍କ ସମ୍ପର୍କୀୟ। ଜିଲ୍ଲାପାଳ କହିଲେ, ଅଭିଯୋଗ ପରେ ହେଉଛି ତଦନ୍ତ। ରାଜଧାନୀରେ ଆଜିଠୁ ଆରମ୍ଭ ହେଲା ଭ୍ୟାକ୍ସିନ୍ ଡୋରଷ୍ଟେପ୍ ଅଭିଯାନ। ବିଏମ୍ସିର ତିନୋଟି ଜୋନ୍ର ବିଭିନ୍ନ ଆପାର୍ଟମେଣ୍ଟରେ ଚାଲିଛି ଟିକାକରଣ। କେବଳ 45 ବର୍ଷର ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ବ୍ୟବସ୍ଥା। ସେପଟେ କୋଭାକ୍ସିନ୍ ଅଭାବରୁ 18ରୁ 44 ବର୍ଷ ଲୋକଙ୍କର ଟିକାକରଣ ବନ୍ଦ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣର ଗ୍ରାଫ। ଗତ 24 ଘଣ୍ଟାରେ 8313 ପଜିଟିଭ ଚିହ୍ନଟ, 35 ମୃତ। ଏପଟେ ସମ୍ବଲପୁର ଭୀମସାରରେ ଆଉ ଜଣେ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ସୂଚନା। ସେପଟେ ଦେଶରେ ବି କମୁଛି ସଂକ୍ରମଣ ହାର। ଦିନକରେ 1,52,734 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3128 ଆକ୍ରାନ୍ତଙ୍କର ମୃତ୍ୟୁ ପରେ 3,25,972କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ସେପଟେ 21 କୋଟି 31 ଲକ୍ଷ ଡୋଜ୍ର ଟିକାକରଣ। ଏବଂ ଆଜି ବି ବଢ଼ିଲା ପେଟ୍ରୋଲ ଦର। ଲିଟର ପ୍ରତି 29 ପଇସା ବୃଦ୍ଧି ପରେ ମାଲକାନଗିରିରେ 101 ଟଙ୍କା ପାର। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ କୋଭିଡ ସ୍ଥିତି ମୁକାବିଲା ଖର୍ଚ୍ଚ ପାଇଁ କମାଯାଇପାରୁନି ଶୁଳ୍କ।